ନମସ୍କାର ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ପରିବାର ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ପ୍ରକାଶ ରଥ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଏହି କରୋନା ସଙ୍କଟରେ ଆପଣଙ୍କ ପରିବାର ମଧ୍ୟ ସୁଖରେ ଥିବ, ଏ ଆଶା ଏବଂ ବିଶ୍ୱାସ ଆମ ସମସ୍ତଙ୍କର। ଯଦିଓ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ସରିଛି ଏବଂ ପଞ୍ଚମ ପର୍ଯ୍ୟାୟ ଆରମ୍ଭ ହେବାକୁ ଦିଆଯାଏ ନାହିଁ ଏବଂ ସେଥିରେ ବହୁତ କୋହଳ ଦିଆଯାଇଛି, ତଥାପି ଆପଣମାନେ ସମସ୍ତେ ସତର୍କ ରହିବା ଦରକାର ଏବଂ ଯେଉଁ ନୀତି ନିୟମ ଅଛି କରୋନାଠୁ ଦୂରେଇ ରହିବା ପାଇଁ, ତାହାକୁ ସମସ୍ତେ ମାନିବା ଜରୁରୀ। ଆମେ ଆଜି ଆଲୋଚନା କରିବା ଗତକାଲିର ଏକ କାର୍ଯ୍ୟକ୍ରମରୁ, ଯାହାକି ସମଗ୍ର ରାଜ୍ୟକୁ ଏକାଠି କରିଦେଇଥିଲା। କରୋନା ସଙ୍କଟ ସମୟରେ ଯେଉଁ କରୋନା ଯୋଦ୍ଧାମାନେ ଲଢ଼େଇ କରୁଥିଲେ ଆମମାନଙ୍କ ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମଗ୍ର ରାଜ୍ୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। କାନ୍ତ କବି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏଇ ଯେଉଁ କାଳଜୟୀ କବିତା, ଏହା ଓଡ଼ିଆ ଜାତିର ଅସ୍ମିତା ସହିତ ସମ୍ପୃକ୍ତ। ଆପଣମାନଙ୍କର ମନେ ଥିବ, ଏହି ଯେଉଁ କବିତା ଏହା 1912 ମସିହାରେ ବାଲେଶ୍ୱରଠାରେ ସ୍ୱର୍ଗତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ବୈଠକ ହୋଇଥିଲା, ସେଥିରେ ଏହା ସମ୍ମିଳିତ ଭାବରେ ଗାନ କରାଯାଇଥିଲା ଏବଂ ସେଇଠି ଦାବି ଉଠିଥିଲା ଏହି ସଙ୍ଗୀତକୁ ଆମର ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ଦେବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ଯାହା ବି ହେଉ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆମର ମାନନୀୟ ରାଜ୍ୟପାଳ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଏବଂ ଆମ ରାଜ୍ୟର ସମସ୍ତ ରାଜନୈତିକ ଦଳ ଏବଂ ସବୁ ବର୍ଗ, ସବୁ ଗୋଷ୍ଠୀ ଏହି ସଙ୍ଗୀତକୁ ଗାନ କରିଥିଲେ ଏବଂ କାଲି ଯେମିତି ମନେ ହେଉଥିଲା ଓଡ଼ିଶା ସବୁ ଭେଦଭାବ ଭୁଲିଯାଇ ଏକାଠି ହୋଇଛି। ତଥାପି ମନ ଦୁଃଖ ଆମମାନଙ୍କର ଯେ ଗୋଟିଏ ରାଜନୈତିକ ଦଳ CPIM ଏହି ସଙ୍ଗୀତକୁ ଗାନ କରିବାକୁ ମନା କରିଦେଇଥିଲା। ଯାହା ବି ହେଉ, ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଏକାଠି ହେବା ଓଡ଼ିଶାର ଉନ୍ନତି ନିମନ୍ତେ ଏବଂ ଓଡ଼ିଶା କିପରି ଭାବରେ ବିକାଶଶୀଳ ହେବ, ଆମ ରାଜ୍ୟ କିପରି ବିକାଶଶୀଳ ହେବ, ଆମ ଶ୍ରମିକମାନେ ଯେଉଁମାନେ ଖଟୁଛନ୍ତି ବାହାରେ ସେମାନେ କିପରି ରାଜ୍ୟରେ ରହିକି ନିଜ କାମ କରିବେ ଏବଂ ଆମ ଶିକ୍ଷିତ ବେକାର ଯୁବକ ଏଇଠି କର୍ମନିଯୁକ୍ତି ପାଇବ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ବର୍ତ୍ତମାନ ହୋଟେଲ ଶିଳ୍ପ ବନ୍ଦ ରହିଛି ଏବଂ ସମଗ୍ର ରାଜ୍ୟ ଏବଂ ସମଗ୍ର ଦେଶରେ ଏହି ବିଜନେସ୍ ବା ଏହି ବିଜନେସ୍ରେ ସାମିଲ ହୋଇଥିବା ସବୁ କର୍ମଚାରୀମାନେ ଅତ୍ୟନ୍ତ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ଏହି ପରିସ୍ଥିତିରେ ଭାରତର ପ୍ରମୁଖ ହୋଟେଲ ସଂସ୍ଥା, ଯାହାକୁ ଓୟୋ ଗ୍ରୁପ୍ ନାମରେ ଆମେ ଜାଣିଛେ, ସେଇ ଓୟୋ ଗ୍ରୁପ୍ର ଏକ ହୋଟେଲରେ ଗତକାଲି ଭୁବନେଶ୍ୱରଠାରେ ଏକ ଜୁଆ ଆଡ଼ା ଚାଲିଥିଲା, ଯାହାକୁ ଖବର ପାଇ ଆମର ସ୍ଥାନୀୟ ପୋଲିସ ସେଠି ପହଞ୍ଚିଥିଲେ ଏବଂ ଜୁଆଡ଼ିମାନଙ୍କୁ ଆରେଷ୍ଟ କରିଥିଲେ ଏବଂ ସେଇ ଜୁଆଡ଼ିମାନଙ୍କ କାରରେ ଲାଗିଥିଲା ଟାଙ୍ଗୀ ବିଡ଼ିଓଙ୍କର କୋଭିଡ଼ ପାସ୍। ଦେଶର ପ୍ରମୁଖ ହୋଟେଲ ସଂସ୍ଥା ଓୟୋ ଗ୍ରୁପ୍, ଏହାର ପ୍ରମୁଖ ଅଂଶୀଦାର ହେଉଛି ଚାଇନାର ଏକ ବ୍ୟାଙ୍କ, ଯାହାକୁ ଆମେ ସଫ୍ଟ ବ୍ୟାଙ୍କ ବୋଲି କହୁଛେ। ଏବଂ ଏଇ ଚାଇନା ଯିଏକି ସମଗ୍ର ବିଶ୍ୱରେ କରୋନା ଭାଇରସକୁ ସମ୍ପ୍ରସାରିତ କରି ସମଗ୍ର ବିଶ୍ୱରେ ଆତଙ୍କର ବାତାବରଣ ଖେଳେଇଛି, ସେଇ ଚାଇନା ହେଉଛି ଏହି ଓୟୋ ହୋଟେଲ ଗ୍ରୁପର ଫାଇନାନ୍ସର ବା ଏଇ ଓୟୋ ହୋଟେଲ ଗ୍ରୁପର ସେ ହେଉଛି ପ୍ରୋତ୍ସାହନକାରୀ। ଆପଣମାନେ ଜାଣିଥିବେ, ଏଇ ଓୟୋ ହୋଟେଲ ସମଗ୍ର ଦେଶରେ ନିଜର ଶାଖାମାନ ରଖିଛି ଏବଂ ସମଗ୍ର ସହରକୁ ଏହାର ହୋଟେଲ ଗୁଡ଼ିକୁ ସମ୍ପ୍ରସାରିତ କରିଛି। ଏହି ହୋଟେଲ ସଂସ୍ଥା ଆମ ରାଜ୍ୟ ସରକାର ବା ଦେଶର ବିଭିନ୍ନ ପ୍ରାଦେଶିକ ସରକାରଙ୍କୁ କୌଣସି ପ୍ରକାରରେ ଟ୍ୟାକ୍ସ ବା ରାଜସ୍ୱ ଦିଏ ନାହିଁ। ତଥାପି ଓୟୋ ହୋଟେଲର ଅଧିକ ଡିମାଣ୍ଡ। ଯାବତୀୟ ଅନୈତିକ କାର୍ଯ୍ୟକଳାପ ଏହି ହୋଟେଲ ଗୁଡ଼ିକରେ ଚାଲେ ବୋଲି ବହୁ ଦିନରୁ ଅଭିଯୋଗ ହୋଇ ଆସୁଅଛି। ସମୟ ଆସିଛି ଆମେ ଯେପରି ଭାବରେ ଚାଇନା ସାମଗ୍ରୀ ଗୁଡ଼ିକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଉଛେ, ସେହିପରି ଭାବରେ ଚାଇନା ସ୍ପନ୍ସର୍ଡ ଏହି ହୋଟେଲ ଗ୍ରୁପକୁ ବା ଓୟୋ ହୋଟେଲ ଗ୍ରୁପକୁ ଆମେ ଯିବା ପୂର୍ବରୁ ନିଜେ ସତର୍କ ହେବା ଏବଂ ଅନ୍ୟମାନଙ୍କୁ ସତର୍କ କରାଇବା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ଆସିବା। ବର୍ତ୍ତମାନ ରାଜ୍ୟ ସରକାର ଆର୍ଥିକ ସଙ୍କଟରେ ପଡ଼ିଛନ୍ତି।
ଆପଣମାନେ ଜାଣିଥିବେ, ବିଗତ 20 ବର୍ଷ ଭିତରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଯେବେଠୁ ହେଉଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ଘୋଷଣା କରିଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ସେ ଯୋଜନା ଗୁଡ଼ିକ ବନ୍ଦ ହୋଇଯାଇଛି। ଯେପରି ବହୁ ଚର୍ଚ୍ଚିତ କାଳିଆ ଯୋଜନା, ଚାଷୀମାନେ ଏଠି ଆତ୍ମହତ୍ୟା କରୁଥିବା ବେଳେ ସେମାନଙ୍କୁ ସହାୟତା ଦେବା ପାଇଁକି କାଳିଆ ଯୋଜନା ଘୋଷଣା କରାଯାଇଥିଲା, ଯେଉଁଥିରେ କି 5000 ଲେଖେ ପ୍ରତି ମାସରେ ବା ପ୍ରତି 3 ମାସରେ ସେମାନଙ୍କୁ ଦିଆଯିବା ପାଇଁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ତାହା ଏବେ ବର୍ଷ ହେଲା ବନ୍ଦ ହୋଇଯାଇଛି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାର ନାମଗନ୍ଧ ନାହିଁ, ତାହାକୁ ମଧ୍ୟ ଘୋଷଣା କରିଦିଆଯାଇଥିଲା, କିନ୍ତୁ ଏହା ବାସ୍ତବିକ ଭାବରେ କାର୍ଯ୍ୟ କରୁନାହିଁ। ସେହିପରି ବିଭିନ୍ନ ବିଭାଗର ଅର୍ଥ କାଟ କରାଯାଇଛି ରାଜ୍ୟ ଅର୍ଥ ବିଭାଗ ଦ୍ୱାରା ଏବଂ ଆମ ରାଜ୍ୟରେ ଯେଉଁ ଅର୍ଥ ସଙ୍କଟ ଦେଖାଦେଇଛି, ତାହାକୁ ସୁଧାରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତାମାନେ ଏବେ ଗୋଟିଏ ନୂଆ ନୀତି ଆପଣେଇଛନ୍ତି, ଜାଗା ବିକିବା ଏବଂ ଅର୍ଥ ରୋଜଗାର କରିବା। ଆପଣମାନେ ଖବର ପାଉଥିବେ ବା ଆଗକୁ ଜାଣିବେ, ଭୁବନେଶ୍ୱରରେ ଯେଉଁ ଖାଲି ଜାଗା ଗୁଡ଼ିକ ଥିଲା ଏବଂ ଯେଉଁ ସରକାରୀ କଲୋନୀ ଗୁଡ଼ିକ ଅଛି, ସେଗୁଡ଼ିକୁ ଭାଙ୍ଗି ବାହାର କମ୍ପାନୀମାନଙ୍କୁ ଦିଆଯିବ ଏବଂ ସେମାନେ ସେଠାରେ ନଭଶ୍ଚୁମ୍ବୀ ଅଟ୍ଟାଳିକାମାନ ତିଆରି କରିବେ ଏବଂ କମ୍ପାନୀମାନଙ୍କର ସହିତ ଯେଉଁ ସହଭାଗିତା ହେବ ରାଜ୍ୟ ସରକାରଙ୍କର 50-50 ଯେଉଁ ସହଭାଗିତା, ସେଥିରୁ ରାଜସ୍ୱ ଆଦାୟ ହେବ ଏବଂ କମିଶନ ମଧ୍ୟ ପ୍ରଚୁର ପରିମାଣରେ ମିଳିବ ବୋଲି ଆଶା କରାଯାଉଛି। ସେହିପରି ଧାମରା ଏବଂ ଢେଙ୍କାନାଳରେ ଦୁଇଟି ବଡ଼ ବଡ଼ ପ୍ରକଳ୍ପ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ପ୍ରକଳ୍ପ ଗୁଡ଼ିକରେ ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଇବେ ତ? କାରଣ ଆପଣମାନଙ୍କର ସମସ୍ତଙ୍କର ଏହି କରୋନା କାଳରେ ପ୍ରାୟ ଖବର ପାଇଥିବେ ଯେ ଆମ ଓଡ଼ିଶାର ଦାଦନ ସଂଖ୍ୟା କେତେ, ଆମ ଓଡ଼ିଶାର ଗରିବଙ୍କ ସଂଖ୍ୟା କେତେ, ଆମ ଓଡ଼ିଶାର ଶିକ୍ଷିତ ବେକାର ଯୁବକମାନଙ୍କର ସଂଖ୍ୟା କେତେ। ତେଣୁ ଏଇ ଯେଉଁ ଦୁଇଟି ପ୍ରକଳ୍ପ ହେବ, ତାହା କେବଳ ବାହାର କମ୍ପାନୀମାନଙ୍କୁ ସାହାଯ୍ୟ ଦେବା ବା ଆମ ରାଜସ୍ୱ ଆଦାୟ କରିବା ବା ଆମ ଜାଗା ବିକ୍ରି କରି କମିଶନ ଆଦାୟ କରିବା ଯଦି ଲକ୍ଷ୍ୟ ହୁଏ, ତାହେଲେ ଓଡ଼ିଶାର ଯୁବକମାନେ ପୁଣି ଥରେ ଦାଦନ ଖଟିବାକୁ ଯିବେ। ତେଣୁ ସରକାରଙ୍କର ଯେଉଁ ପ୍ରମୁଖ ପରାମର୍ଶଦାତାମାନେ ଅଛନ୍ତି, ସେମାନେ ଯେଉଁ ବୁଦ୍ଧି ଦେଇଛନ୍ତି ଜାଗା ବିକି ରାଜସ୍ୱ ଆଦାୟ କରିବା, ତାହା କେତେ ଦୂର ଠିକ୍ ସମୟ ହିଁ କହିବ। ଆଜି ପାଇଁ ଆମେ ବାସ୍ତବରୁ ବିରାମ ନେବା। ଆଗାମୀ ସପ୍ତାହରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ନୂଆ ସମସ୍ୟା ଉପରେ, ନୂଆ ଇସ୍ୟୁ ଉପରେ। ଆପଣଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ ସମସ୍ତେ କରୋନା ସଙ୍କଟରେ ସତର୍କ ରହିବେ, ନିଜକୁ ଏବଂ ନିଜ ପରିବାରକୁ ସୁଖରେ ରଖିବେ, ସ୍ୱଚ୍ଛନ୍ଦରେ ରଖିବେ, ଭଲରେ ରଖିବେ। ଏବଂ ଆପଣମାନଙ୍କୁ ପୁଣି ଗୋଟିଏ ଅନୁରୋଧ ରହିବ ଯେ ଆପଣମାନଙ୍କ ଚତୁଃପାର୍ଶ୍ୱରେ ବା ଆପଣଙ୍କର ଚାରିପାଖରେ ବିଭିନ୍ନ ଘଟଣାମାନ ଘଟୁଥିବ, ଯାହାକି ଆପଣମାନଙ୍କର ମନକୁ ଆନ୍ଦୋଳିତ କରିଥିବ। ସେହି ଘଟଣା ଗୁଡ଼ିକୁ ଆପଣମାନେ ଆପଣଙ୍କ ମୋବାଇଲରେ ରେକର୍ଡ଼ କରି ଆମର ମେଟ୍ରୋ ଟିଭିର ଯେଉଁ ଇମେଲ୍ ଅଛି ବା ଠିକଣା ଅଛି, ସେଟାକୁ ପଠାନ୍ତୁ ଏବଂ ଯେଉଁଗୁଡ଼ିକ ଯୋଗ୍ୟ ବିବେଚିତ ହେବ, ଆମେ ଆପଣମାନଙ୍କ ନାମ ସହିତ ସେଇ ଭିଡ଼ିଓ ଗୁଡ଼ିକୁ ଦେଖାଇବୁ ଏବଂ ଚେଷ୍ଟା କରିବୁ ମେଟ୍ରୋ ଟିଭି ଜନତାଙ୍କ ସହିତ ଏବଂ ଜନସାଧାରଣଙ୍କ ଦ୍ୱାରା କିପରି ଭାବରେ ପରିଚାଳିତ ହେବ ଏବଂ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବ। ଏହି ଆଶା ସହିତ ପୁଣି ଥରେ ରହୁଛି ଆପଣମାନଙ୍କ ପାଖରେ। ନମସ୍କାର,